ଆଜି ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ମୁମ୍ବାଇ ଗସ୍ତ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ରୋଡ୍ ଶୋରେ ଯୋଗଦେବେ ନବୀନ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଦନ କରିବେ ରାଜ୍ୟ ସରକାର। ସେପଟେ ବିରୋଧୀଙ୍କ କଡ଼ା ସମାଲୋଚନା। ଗାଁକୁ ବିଜୁଳି ନ ପହଞ୍ଚିବାକୁ ନେଇ ତେଜିଛି ରାଜନୀତି। ବିଜୁଳି ଯୋଗାଣ ନେଇ କେନ୍ଦ୍ରକୁ ଦାୟୀ କଲା ବିଜେଡି ଓ କଂଗ୍ରେସ। ସେପଟେ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଜଙ୍ଗଲ ନିୟମ ଅନୁମତି ମିଳୁନଥିବାରୁ କିଛି ସ୍ଥାନରେ ଦିଆଯାଇ ପାରୁନି ସଂଯୋଗ, କହିଲେ ଶକ୍ତିମନ୍ତ୍ରୀ। ବିଶାଖାପାଟଣା କିରାନ୍ଦୁଲ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଜୟପୁର ଉମୁରି ବ୍ରିଜ ନିକଟରେ ଚାରିଟି ବଗି ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଜଣେ ସେକ୍ସନ ଇଞ୍ଜିନିୟର ଓ ଜଣେ ଗ୍ୟାଙ୍ଗମ୍ୟାନଙ୍କୁ ନିଲମ୍ବନ କଲେ ଡିଆର୍ଏମ୍। ଜାମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର ଜାରି। ଗୁଳି ବିନିମୟରେ ଏଯାଏଁ ଜଣେ ଆତଙ୍କୀ ନିହତ। ଘଟଣାରେ ଜଣେ ଯବାନ ଆହତ ହୋଇଥିବା ସୂଚନା। ସୀମାରେ ବିବାଦ ପ୍ରସଙ୍ଗ ଶେଷରେ ଲଦାଖ ପାଟ୍ରୋଲିଂ ପଏଣ୍ଟରୁ ହଟିଲେ ଭାରତ ଓ ଚୀନ ସେନା। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ, କହିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ରୋହିତ ଶର୍ମା ଅଧିନାୟକ। ଦଳକୁ ଫେରିଲେ ଜସପ୍ରୀତ ବୁମରାହ। ଟିମ୍ରେ ସ୍ଥାନ ପାଇଲେ ଅଭିଜ୍ଞ ଦିନେଶ କାର୍ତ୍ତିକ। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବ ଟି20 ବିଶ୍ୱକପ୍।